ନମସ୍କାର ଦର୍ଶକବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 222କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସମସ୍ତଙ୍କ ଜୀବନରେ ଶେଷ ଷ୍ଟେସନ ମଶାଣି, ଯାହା ଦିନେ ସମସ୍ତଙ୍କୁ ଯିବାକୁ ହେବ। ତାରିଖ, ସମୟ, ଟିକେଟ୍ ଉପରବାଲା ହାତରେ। ତେଣୁ ଜୀବନ ଯାତ୍ରାରେ ସୁଖୀ ରହିବା ଶିଖନ୍ତୁ। ରାଗ, ସନ୍ଦେହ ଆଉ ଅଭିମାନ ସେହି ମଣିଷ କରିଥାଏ ଯେ ତୁମକୁ ନିଜଠାରୁ ଅଧିକ ଭଲ ପାଉଥିବ। ନହେଲେ ଏ ଦୁନିଆରେ କିଏ କ'ଣ କରୁଛି, କାହିଁକି କରୁଛି, ତା ପ୍ରତି କେହି ଗୁରୁତ୍ୱ ଦେଇନଥାନ୍ତି। କ୍ଷମା ତ ବାରମ୍ବାର କରିପାରିବ, କିନ୍ତୁ ବିଶ୍ୱାସ କେବଳ ଥରଟିଏ ହିଁ କରିହେବ। ବିଶ୍ୱାସ ଭାଙ୍ଗିଗଲା ପରେ ନିଶ୍ୱାସ ଥିବା ଯାଏଁ ଆଉ କେବେ ଯୋଡ଼ି ହୋଇପାରିବ ନାହିଁ। ଯେଉଁମାନେ ସମ୍ମାନ ପାଇଁ ଗର୍ବ କରନ୍ତି ନାହିଁ, ଅପମାନ ପାଇଁ କ୍ରୋଧ କରନ୍ତି ନାହିଁ, କ୍ରୋଧ ହେଲେ ମଧ୍ୟ କଠୋର କଥା କୁହନ୍ତି ନାହିଁ, ବାସ୍ତବରେ ସେମାନେ ସର୍ବୋତ୍ତମ। ସୃଷ୍ଟିର ରହସ୍ୟ ହେଉଛି ଅଦୃଶ୍ୟ, ବିଜ୍ଞାନ ପାରୁନି ଧରି। ଜୀବନ ମରଣ ଖୋଜୁଛି କାରଣ ସୃଷ୍ଟିକର୍ତ୍ତା ହାତେ ଧରି। ଜୀବନ ଥିବା ସମୟରେ ସଭିଙ୍କୁ ଭଲ ପାଅ, କାରଣ ମରିବା ପରେ ତ ଶତ୍ରୁ ବି ଦୁଃଖ କରିଥାଏ। ଜୀବନ ଏକ ରଙ୍ଗମହଲ। ଏଠି ଭଲ କାମ କଲେ ଗାଳି, ଖରାପ କାମ କଲେ ତାଳି। ସମସ୍ତେ ସମସ୍ତଙ୍କ ଅଭିନୟରେ ବ୍ୟସ୍ତ। ଯିଏ ଯେତେ ଭଲ ଅଭିନୟ କରିବେ, ସିଏ ସେତେ ଲୋକମାନଙ୍କୁ ନିଜର କରିପାରିବେ। ଭୋଜନର ଭ୍ୟାଲୁ ଭୋକରେ ଥାଏ, ଈଶ୍ୱରଙ୍କ ଭ୍ୟାଲୁ ଦୁଃଖରେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।